ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଆଜିର ଭିଡ଼ିଓ ପୁରା ଖତରନାକ ହବ, କାହିଁକି ଲାଗି ସେଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। କିନ୍ତୁ ସବୁଠୁ ପ୍ରଥମେ କହିଦେଉଛି, ଆଜି ହେଉଛି ଶ୍ୱଶୁର ଘର ମୋର ପ୍ରଥମ ଦିନ। ଏଟା ଆମ ନିଜ ଘର। ହେ ଭାଇ ରେ, ଶ୍ୱଶୁର ଘର ଏତେ ଦିନ ରହିଛି ଯେ ନିଜ ଘରଟା ମୋତେ ଶ୍ୱଶୁର ଘର ଭଳିଆ ଲାଗିଲାଣି। ଛାଡ଼, ସେସବୁ କଥା ପଛରେ ଦେଖିବେ। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଗଲାଣି ସକାଳୁ 10:30, 11ଟା ପାଖାପାଖି। ସବୁଠୁ ପ୍ରଥମେ ଆପଣ ଆମ ରୁମ୍ଟା ଦେଖିଦିଅନ୍ତୁ, ପୁରା ଦେଖନ୍ତୁ କଲବଲ, ପୁରା କଲବଲ ହେଇକି ପଡ଼ିଛି। ଆକ୍ଚୁଆଲି ଦେଖୁ ଲାପଟପ୍ ହେରିକା କଢ଼ାଇ ବସିଛି। ମୁଁ ବର୍ତ୍ତମାନ କିଛି କାମ କରୁଥିଲି, ବର୍ତ୍ତମାନ କାମ ଶେଷ କରିଦେଇଛି। ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ ବାହାରିଲି। ବର୍ତ୍ତମାନ କୁନ୍ଦୁରୁ ଗଲି ବି ଏଠି ଲାଇନ୍ରେ ଅଛନ୍ତି, ମୁଁ କଥା କରିବି, ଟେନସନ୍ ନିଅନ୍ତୁ। ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ, ହେ ମୋ ଅଜା ଭାଇଙ୍କ ଫୋନ୍। ଓକେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଆକ୍ଚୁଆଲି ମୁଁ ଯେମିତିକି କାଲି ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଜି ମାନି ଭାଇ ଗୋଟେ ଅଛି ସରପ୍ରାଇଜ୍ ଅଛି ହେଲା। ତ ୟାରି ଭିତରେ ସେ ଜିନିଷଟା ଅଛି, ୟାରି ଭିତରେ। ଚାଲ ମୁଁ କାଢ଼ିକି ଦେଖାଉଛୁ। ଦେଖ, ଏଇ ଦେଖ, ଏଇ ଭିତରେ ଅଛି ହେଲା। ଗେଲି ତାଙ୍କ ପାଇଁ ଦେଇଛନ୍ତି ଗୋଟେ ଜିନିଷ, ୟା ଭିତରେ ଅଛି। ତ କ'ଣ ଜିନିଷ ଏଇଟା ଆପଣ ଦେଖିବେନି, ଜରି ପୁରୁଣା ଭାବିକି ଆପଣ ଭାବିବେନି ଯେ ଜିନିଷଟା ପୁରୁଣା ହେଲା। କ'ଣ ସେଇଟା ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁ। କିନ୍ତୁ ସବୁଠୁ ପ୍ରଥମେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କୁନ୍ଦୁରୁ ଗଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବେ। କୁନ୍ଦୁରୁ ଗଲି ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଜେତାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟା, ମୋର ଖତରନାକ ଗୋଟେ ଏଣ୍ଟ୍ରୋ ଅଛି, ସେଇଟା ଦେଖିକି ଷ୍ଟାର୍ଟ କରିବା। ବାସ୍, ଚାଲ ବର୍ତ୍ତମାନ ତଳ ଲୋକ ଯିବା। ହେ ହଗୁରି ହାଇ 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 ହଗୁରି ହାଇ ହାଇ, ସରି, ଏ ତମେଲି ହାଇ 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 ତମେଲି ହାଇ ହାଇ। ଆରେ ପରିବା ଫରିବା କଟା ହଉଛି, ସିଏ ପୁଣି ଶୋଇ ଶୁଆ କିଏ। ଓକେ, ତ ବର୍ତ୍ତମାନ ମା ତାଙ୍କ ମା ସାଙ୍ଗରେ ଫୋନରେ ଗପି ଚାଲିଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବେନି। ଏଇଥିରେ ଅଛି ମାନି ପାଇଁ ଗିଫ୍ଟ ହେଲା, ମୁଁ ନେଇକି ଦେଇକି ଆସେ। ଜାଣିଛ ତ କି ଜାଣିଛ, ମୁଁ କହିସାରିଛି ଅଲରେଡ଼ି, ମାକୁ କହିସାରିଛି ହେଲା। ହଉ, ତୁମେ ଗପ ମୁଁ ଆସେ। ଓକେ, ଚାଲ ଆସ। ବୁଢ଼ୀ ଟିକେ, ବୁଢ଼ୀକୁ ଟିକେ ଚାଲ। ହ୍ୟାଲୋ ବୁଢ଼ୀ, ଆଉ କ'ଣ ଖବର? ବ୍ଲାଉଜ ଫ୍ଲାଉଜ ପିନ୍ଧୁଛ ନା ନାହିଁ? ଇଏ ନେଟୱାର୍କ ନାହିଁ, ଫୋନ୍ ହଟା ଶୁଣ। ଏ ଫୋନ୍ର କଥା ମାନେ ନିଜର ଇଜ୍ଜତ ଯିବ ହେଲା। ତାହେଲେ ଆମେ ଯିବା ବର୍ତ୍ତମାନ ଏଇପଟ ଦେଇକି ନିଜ ପାଦରେ ଚାଲି ଚାଲି। ଦେଖ, ନିଜ ପାଦରେ ଚାଲୁଛୁ, ଅନ୍ୟ ପାଦରେ ନୁହେଁ। ଏ ଗୋରୁ, ବାସ୍ ଦେଖ, ଏଇପଟେ ଦେଇକି ଆସିଲି। ଏଇ ରହିଲା ଦେଖ ମାନ୍ୟର ଘର ଆଡ଼କୁ। ଟିକେ ଗୋବର ସାଙ୍ଗରେ ନେଇଥିଲେ ବି ହେଇଥାନ୍ତା। ଏଇ ବାସ୍, ଏଇପଟେ ଚାଲ ଯିବା ଚାଲି ଚାଲି ନିଜ ପାଦରେ। ଓହୋ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ବା ମାନ୍ୟ, ମାନ୍ୟ, ଏଇ ସାନ ଆଉ ଏଠି କିଏ ବାବା ଆମର ବଡ଼ କାକାର କାକି, ଏକମାତ୍ର ଅଧର୍ମପତ୍ନୀ, ଏ ଧର୍ମପତ୍ନୀ ହେଲା। ପରିବା ଫରିବା କଟାକଟି ଚାଲିଛି ନା କି? କାହିଁ ତୁମର ଏଇ ଯୋଉ ମାନି କାହିଁ?
ଗଡ଼ିଆର।
ଗୋଡ଼ିଆ ମାନେ ଭାସିଗଲା। ହେଇ ଭାଇ, ଢମଣା ସାପରକ ବୁଲୁଛି। ଏଇ ଦେଖ, ଦେଖ ମାନି, ତୋ ପାଇଁ ଦେଖ ଜିନିଷ ଆସିଛି ଏଇଥିରେ ହେଲା। ଏଠିକି ଆ, ତୁ ଭିତରୁ ଗୋବର ଥିବ, ଏତେ କୁଚା ଛାଡ଼, ଗୋବର ଅଛି, ମୁଁ ପଳଉଛି ହେଲା। ଏପଟକୁ ଆ, ଲୁଣା ଧଣ୍ଡ ଟାଇପର ଦେଖା ହଉଛି, ଭିତରକୁ ଯା, କେମିତି ଦେଖା ହଉଛି ଦେଖ। ଚାଲ ବାସ୍, ଏପଟେ ବିଛା।
ଏପଟେ ଲାଇନ ସେ ଘରକୁ ଚାଲ।
ନା, ଏଇଠି, ତୁ ସେଇଠି ବସ ହେଲା। ଆମ ପୋଟଳ ଅଛି କି ଏଠି?
ନା।
ହେଇଲେ ଏଇଥିରେ ଅଛି। ତ ଭାଉଜ ତୋ ପାଇଁ ଦେଇଛନ୍ତି କ'ଣ ଗିଫ୍ଟ। ନାଇଁ, ଜରି ଛିଣ୍ଡା ବୋଲି ଭାବିକି ସବୁ ଛିଣ୍ଡା ଭାବିବୁନି। ର, ଖୋଲିବୁ ତା ରହ, ଖୋଲିବୁ ର। ଆଗ ଶିକାର କିଏ ଦେଖେ।
ମାଛଲି।
ମାଛ ରଖା ହେଇଛି। ଓକେ, ଠିକ ଅଛି, ମୁଁ ଟିକେ ଲାଇଟ୍ ବଢ଼ାଇ କ୍ୟାମେରାରେ। ଏଇ ଯୋଉ କବାଟଟା ଆଉ ଟିକେ ଇଆଡ଼ୁ କରିହେବନି?
ନା।
ନା, ହବନି, କଞ୍ଜେଷ୍ଟେଡ୍ ହେଇଯାଉଛି ଜାଗାଟା। ଓକେ, ଠିକ ଅଛି, ହଉ, ତୁ ଅନବକ୍ସିଂ କର। ନା, ମାଛ ଭଜା ଖାଇବେନି।
ତୁମେ ବସ।
ନା, ବସିବେନି, ମୁଁ ଛିଡ଼ା ହେଇଛି।
ଗିଫ୍ଟ ନେଇକି ଆସିଛ ଟିକେ।
ହଁ।
ଟିକେ।
ସେଇଟା ହଁ, ତାପରେ ଆଉ ଗୋଟେ ଅଛି, ଡ୍ରେସ୍ ଗୋଟେ ଅଛି, ସେଟା କାଟିକି ଦେଇଦେବି। ଏ ହେଇ, ତୁ ଟିକେ ପିନ୍ଧିକି ଆ ଦେଖି, ମୁଁ ଟିକେ ଦେଖିଦିଏ କେମିତି କିଛି ଅଛି। ଦେଖ ଭାଉଜ thank you ଖାଲି କହ।
ଭାଉଜ thank.
ଚାଲ ମାନି ଖାଲି ଟିକେ ଡ୍ରେସ୍ ପିନ୍ଧି ସାରୁ, ଆଉ ମୁଁ ଟିକେ ରେଷ୍ଟ ନେଉଛି, ଆସୁ ଦେଲେ ଦେଖାଉଛି। ଓହୋ, ଧନୀ ହେଇଗଲେଣି। ତ ଫ୍ରେଣ୍ଡ, ଫାଇନାଲି ହଗୁରି ମାନି ବର୍ତ୍ତମାନ ପିନ୍ଧିକି ପଳେଇ ଆସିছে ଡ୍ରେସ୍ ହେଲା। ହଗୁରି ମାନି, ତୋତେ କହିବି, ଦେଖି ଦେଖ କେମିତି କ'ଣ ଲାଗୁଛି। ତୋତେ ଭଲ ଲାଗୁଛି ତ? ପରଫେକ୍ଟ ନା? ମଜାକ କରି କହନି।
ନା, ସତ।
ରାଣ ଖାଇ କହ।
ରାଣ।
ତୋହରି ଦାଦା ରାଣ ଖାଇ କହ।
ହଁ।
ହଁ ମାନେ କି ଦାଦା ରାଣ କହ, କହ ମୁଁ ଦାଦା ରାଣ ଖାଉଛି, ହଁ, ଭଲ ଲାଗୁଛି କହ।
କଟି ଦାଦା ରାଣ ଖାଇ କହୁଛି ଭଲ ଲାଗୁଛି।
କହ, ଆଉ ଥରେ କହ।
କଟି ଦାଦା ରାଣ ଖାଇ କହୁଛି ଭଲ ଲାଗୁଛି।
ତୁ ଆଉ କାହା ରାଣ ଖାଉଛୁ ଜାଣିଛୁ? ତୁ କହ, ଇଏ ସାନୁ କଥା କହ, ନହେଲେ ତୋ ମା ରାଣ ଖାଇ କହ।
ଆଉ ମୋ ମା ରାଣ ଖାଇ କହୁଛି ଭଲ ଲାଗୁଛି।
ହଉ, ଠିକ ଅଛି। ଓକେ, ଚାଲ ଆସିକି ବସିଗନି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଏଠି କକାଙ୍କର ଚାଲିଛି ପରିବା ଫରିବା କଟାକଟି ସିନ୍। ଏଠି ଦେଖ ଭେଣ୍ଡି କଟା ହଉଛି, ଏପଟେ ଆଳୁ ବାଇଗଣ କଟା ହେଇକି ରଖା ହେଇଛି, ଜୁତା ବି ପାଖରେ ରଖା ହେଇଛି ହେଲା। ଏଟା ଜୁତା ଖଟା କରିବେ ନା କ'ଣ? ତ ବର୍ତ୍ତମାନ ମାନି ଟିକେ ନାଚିକି କହିବ ଯେ ଦେଲ ବୋଲି ବହୁତ ଖୁସିରେ ହେଲା। କହ, ବଡ଼ ବାଟରେ ପୁରା ସେଇଠି, ଆଉ ଟିକେ ପଛା, ଆଉ ଟିକେ ପଛା, ପଛା, ହଁ, ଆଉ ଟିକେ ଡିଷ୍ଟାନ୍ସକୁ ଯା, ସେଇଠି ଟିକେ ନାଚିକି କହ, ହେ ଦେଲ, ଏମିତି, ହେ ହେ, ଏମିତି କହ, କହ, କହ ମାନି କହ।
ବାବାର କହିଛି।
ତୋ ବାବାର କହିଛି, ମୋର କିଏ ହେଇଗଲା? କହ, ନହେଲେ କାଇଚୁ କାଇଚୁ କରିଦେମି। କହ ସେଇଭଳିଆ ଯେମିତି କହିନି।
ସାର୍।
ଯା ସାର୍ କହ।
ମୁଁ ବି କହ କହ ନହେଲେ ମଲୁ ହେଲା, କହ ନହେଲେ ମଲୁ। ହଁ, କହ କହ, ଦେଲ ୟା ୟା, ମୋ ସାଙ୍ଗରେ ନ କହ।
ଭାଉଜ ଆଇନା କହିବି।
ଭାଉଜ କେବେ ଆସିବେ ତୁ ସେବେ ଯାଇ କହିବି, ମୁଁ ଅପେକ୍ଷା କରି ରହିବି ନାକି? ତୁ ଏବେ କହ। ଭାଉଜ ଭିଡ଼ିଓ ଦେଖୁଛନ୍ତି ହେଲା, ଦେଖୁଛ ନା ଭିଡ଼ିଓ? ଦେଖ, ହଁ କହିଲେ। କହ, ଷ୍ଟାର୍ଟ, ସାଙ୍ଗରେ କହ। ହଁ, ଏ ହାତ ଉପରୁ ଟେକ୍। ହଁ, ଦେଲ ଦେଲ ଦେଲ, କହ କହ, ନହେଲେ ମୁଣ୍ଡରେ ବାଡ଼େଇକି ମାରିଦେନି ଏକାଥରେ।
ଦେଲ ବହୁତ ଖୁସି।
ନା, ବହୁତ ଖୁସି ହେଲା। ହଁ, କହିଲା ତ ଆଉ କିସ କହିଲା? ତା ଯାହା ତା କହିବା କଥା କହିଲା। ଗୋଟେ ସୁନା ଚୁଡ଼ି, ଚାଲ, ସୁନା ଚୁଡ଼ିଟା ପାଇଛି। ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଆସିଗଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋବାଇଲ ବାଲି ମୋବାଇଲ ନେଇକି ବସିଛନ୍ତି। ଆରେ ବା, ଟିକେ ହାଇ କରିଦେଲ ବଡ଼ ବାଟରେ। ଏଠି କଣ, ଏଠି କଣ ହାଇ କହିକି ହାଇ କର।
ହାଏ।
ଆଉ ଏଇ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ନହେଲେ କଣ ଆସିକି କାମୁଡ଼ି ଦେବି।
ନା, କାମୁଡ଼ି ହବନି।
କୁହ କୁହ, ନହେଲେ କୁଣ୍ଡେଇ ଦେବି। କୁହ କୁହ କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ନହେଲେ କାମୁଡ଼ି ଦେବି।
କାମୁଡ଼ିବି, ଦାନ୍ତ ଗୁଡ଼ା ବଥା।
ଏତେ କୁଚା କହିବା କଥା, ଛାଡ଼। ଆମ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଏଠି ଦେଖି ଦିଅନ୍ତୁ, ଆମର ଚିହ୍ନା ପରିଚୟ ହେଲା ଅଲଗା ପ୍ରକାର ବହୁତ ପୂର୍ବରୁ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆକ୍ଚୁଆଲି ଆମର ଗୋଟେ ଖତରନାକ ଏଣ୍ଟ୍ରୋ ତିଆରି ହେବ। ଆପଣ ସମସ୍ତେ କମେଣ୍ଟ କରି କହୁଥିଲେ ନା, ଭାଇ ଗୋଟେ ନୂଆ ଏଣ୍ଟ୍ରୋ ତିଆରି କର। ଫାଇନାଲି ଗୋଟେ ନୂଆ ଏଣ୍ଟ୍ରୋ ଆମର ତିଆରି ହେବା ପାଇଁ ଯାଉଛୁ। ସେଥିପାଇଁ ଦେଖନ୍ତୁ, ଆମର ଯେଉଁ ପୁରୁଣା ଚୁଟି ବାହାରିଛି ଏଠି, ସାନୁ ପନିକି ଫନିକି ନେଇକି ଏଠି ଷ୍ଟାର୍ଟ କଲାଣି ସବୁ ତା ସିଷ୍ଟମ୍। କେମିତି କ'ଣ ତିଆରି ହେଉଛି ସେଟା ମୁଁ ଆପଣଙ୍କୁ ହୁଏତ ଦେଖେଇବି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣ ଫାଇନାଲ ଏଣ୍ଟ୍ରୋଟା ଦେଖିବେ। ଆପଣ ତ ଅଲରେଡ଼ି ଦେଖି ସାରିଥିବେ, କାହିଁକି ନା ୟା ପୂର୍ବରୁ ଭିଡ଼ିଓରେ ଦେଇସାରିଛି ହେଲା। କେମିତି କ'ଣ ଲାଗିଛି ସେଇଟା ଆପଣ କମେଣ୍ଟ କରି କହିଦେବେ। ଓକେ ଫାଇନାଲି ଲୁକ୍ଟା ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଅଲଗା ପ୍ରକାର। ଗେଲିଙ୍କର ନାଇଟି, ମୋର ଝାଡ଼ୁ ବାଲା ଚୁଟି, ଅଲଗା ପ୍ରକାର ଗେଟଅପ୍ ହେଇଯାଇଛି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହବ ହେଲା। ଚାଲ, ସୁଟିଂଟା ଷ୍ଟାର୍ଟ କରିବା। ଚାଲ, ରେଡ଼ି ତ ପୁରା ପୁରି? ଓକେ, ଚାଲ। ଏ ଚାଲ ଚାଲ, ସୁଟିଂ ଷ୍ଟାର୍ଟ କରିବା, ଆଉ ଡେରି କରିବାନି ହେଲା। ଷ୍ଟାର୍ଟ କରିବା ସାନୁ। ହଁ। ବାସ୍ ତ ଫ୍ରେଣ୍ଡ, ଏଣ୍ଟ୍ରିର କିଛି ପାର୍ଟ ବର୍ତ୍ତମାନ ଏଇଠି ସୁଟ୍ ହେଇଗଲା। ବାକି ଆଉ ଗୋଟେ ଖତରନାକ ପାର୍ଟ ଅଛି, ଯୋଉଟାକି ପୋଖରୀରେ ସୁଟ୍ ହବ। ସାନୁ ସେପଟେ ଗାମୁଛା ଫାମୁଛା ନେଇକି ଆସିଗଲାଣି, ତ ଏକା ସାଙ୍ଗରେ ମୁଁ ବି ମୋର ପଚା ଗାମୁଛା ନେଇକି ପଳେଇ ଆସିଛି। ସେଠି ସେ ଏଣ୍ଟ୍ରିର ପାର୍ଟଟା ସୁଟ୍ କରିବା ସାଙ୍ଗରେ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିବା। ଓକେ, ରାସ୍ତାକୁ ଉପରେ ଦେଖ, ଏଇ ସାନୁ ଆସିଗଲାଣି। ଚା ସାନୁ, ଚା ଚା। ବାସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୋଖରୀ ପାଖରେ। ଇଏ ରହିଲା ପୋଖରୀ, ଯୋଉଠିକି ଆମେ ଗାଧୋଇ ଜାଣିଛେ। ସାନୁ ଅଲରେଡ଼ି ପଳେଇ ଯାଇଛି ସେଠିକି। ସେଠି ଯାଇ କିଛି କାଦ ଉଠା ଉଠି କରୁଛୁ। କାହିଁ କହିଲେ ସେଇ ଯୋଉ ସିନ୍ ପାଇଁ ମୋତେ ତାକୁ ଟିକେ ଗେଟଅପ୍କୁ ଆସିବାକୁ ପଡ଼ିବ। ତ ଗେଟଅପ୍ ବର୍ତ୍ତମାନ ତିଆରି ହେବ, ସେଥିପାଇଁ ଦେଖ, ଏଇଠି ଦେଖ, ଏତିକି କାଦୁଅ ବର୍ତ୍ତମାନ ସାନୁ ଉଠେଇ ସାରିଲାଣି, ଆହୁରି ଉଠଉଛି। କୁମ୍ଭୀର ଆଇଲା, ମୁଁ ସବୁବେଳେ କୁଚ ଆଉ ପାଣି ଢୋକି ଦେଇଯିବ। ଓକେ, ଚାଲ ଚାଲ ଚାଲ, ଆଉ କୁମ୍ଭୀର ଆଇଲା କରିବାନି ବର୍ତ୍ତମାନ। ଚାଲ, କାଦୁଅ ରେଡି ହଉ, ଗେଟଅପ୍ ହବା। ବାସ୍ ବାସ୍, ସେଇ କାଦୁଅଟା ହିଁ ଦରକାର ଥିଲା। ପୁରା ପରଫେକ୍ଟ ମ୍ୟାଚ୍ କରିବ ମୋ ବଡିକୁ। ଦେଖ, ଏଠି ଏତିକି ଥିଲା, ଏଠୁ ଆଇଲା ଦେଖ, ପୁରା ବ୍ଲାକ୍ ଡାଇମଣ୍ଡ ବାଲା କାଦୁଅ। ମା, ପୁରା ଏ କାଦୁଅଟା କୋଉଥିରେ ତିଆରି ହେଇଛି? ମତେ ଲାଗୁଛି କିଏ ହଗି ଦେଇଥିଲା ମତେ। ଆଲୋ, କି ଗନ୍ଧ, ଛାଡ଼। ନଚରାଇଲୋ, ବାସ୍, ବଢିଆ ଦେଖାଯାଉଛି। ସାନୁ ପଳେଇଆ ପଳେଇଆ ପଳେଇଆ, ଏତିକିରେ ଆରାମସେ ଗେଟଅପ୍ ହେଇଯିବ। ଚାଲ, ବର୍ତ୍ତମାନ ଆମର ଗେଟଅପ୍ ଷ୍ଟାର୍ଟ ହବ। ବାସ୍, ବର୍ତ୍ତମାନ ଉଠିଲା ମାଲଟା ଦେଖ। ୱାଓ ୱାଓ, ସିରିୟସଲି, ମାନେ ଦେଖ, ଗୋଟେ ସଲମାନ ଖାନ ବଡି ଆଉ ସୋୟାବିନ ବଡି ପେଟ। ମା, ଦେଖିଲ, ୱାଓ, ବଢିଆ ଗେଟଅପ୍ ସିରିୟସଲି। ସାନୁ ତୁ ଲଗା ଏଇଭଳିଆ, ମୁଁ ଟିକେ ମାର୍କେଟରୁ ଯାଇ ବୁଲି ଆସିବି, ଯଦି କେମିତି ରିଆକ୍ସନ ରହିବ ଟିକେ ଦେଖି ନେଇଥାନ୍ତା। ଲଗା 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 ଲଗା, ପୁରା ଦିଲ ଖୁସି। ଏଇରକମ ମୁଁ ରାଷ୍ଟ୍ର ସାନୁ ତୋତେ ଗୁଡେଇମି, ଦେଖିବୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲେ। ବାକି ଏଣ୍ଟ୍ରୋ ପାଇଁ ବି ଯେଉଁ କ୍ଲିପ୍ ନେବାର ଥିଲା ତାକୁ ବି ନେଇ ନେଇଛି। ବାକି ତାକୁ ଏବେ ଯାଇକି ଏଡ଼ିଟ୍ ଫେଡ଼ିଟ୍ କରିବା। କେମିତି କ'ଣ ଏଣ୍ଟ୍ରୋଟା ରହୁଛି ସେଇଟା ତ ଆପଣ କମେଣ୍ଟ କରି କହିବେ, କାହିଁକିନା ଅଲରେଡ଼ି ଭିଡ଼ିଓରେ ଏଣ୍ଟ୍ରୋ ଦିଆସରିଛି, ଆପଣ ଦେଖିସାରିଛନ୍ତି। ଓକେ, ଚାଲ ଘରକୁ ଯିବା, ଯାଇକି ଟିକେ ମୁଁ ଟିକେ ସଜବାଜ ହେଇକି ମୁଁ ଟିକେ ଖତରନାକ ରୂପକୁ ପଳେଇ ଆସେ। ଓକେ, ବାସ୍ ବାସ୍, ଏଇଠି ତ ମାନେ ଶୁଖୁଥାଉ ହେଲା, ଟିକେ ଭଲ କି ଶୁଖିଯିବ। ଏଇଠି ଆମର ଖରା ଦେଖନ୍ତୁ, ମାନେ ସୂର୍ଯ୍ୟ। ଓକେ, ଚାଲ, ମୁଁ ଆସିଗଲି, ଚପଲଟା ଏଇଠି କାଢ଼ିଦେଲି, ଭିତରକୁ ଏଣ୍ଟ୍ରି କରିଦେବା। ଏଠି ମୋର ମୋବାଇଲ, ଲାଇଟ୍, ଗେଲିଙ୍କର ରାତିଟି ସବୁ ଅଛି ଏଇଠି ହେଲା। ଚାଲ ଦେଇକି ୟାକୁ ସଜାଡ଼ିକି ରଖିଦିଏ। ବାସ୍ ତ ଫ୍ରେଣ୍ଡ, ଫାଇନାଲି କାମ ଶେଷ ହେଲା। ମାନେ ସେତେବେଳେ ଏଇଠି ଦେଖ, ସାନୁ ମୁଁ ଦି ଜଣ ବସିକି ଆମେ ଚଲେଇଥିଲୁ, ଏଣ୍ଟ୍ରୋ ତିଆରି କରୁଥିଲୁ ହେଲା। ସେ ଏଣ୍ଟ୍ରୋଟା ଫାଇନାଲି ତିଆରି ହେଇକି ପୁରା ରେଡ଼ି ହେଇଛି। ଆପଣ ତ ସେଠି ଦେଖି ସାରିଥିବେ, କିନ୍ତୁ ମୁଁ ଏଇଠି ବି ଦେଖିଦେଉଛି, ଟିକେ ପ୍ଲେ କରିକି ଦେଖନ୍ତୁ। ବାସ୍, ଦେଖ। ବାସା।
ସେଇଟା ବେଷ୍ଟ ପାର୍ଟ।
ଜବରଦସ୍ତ ହେଇଛି। ସେଇ ଯୋଉ ପୁଡର ପୁଡର, ସେଇଟା କିନ୍ତୁ ବେଷ୍ଟ ପାର୍ଟ ହେଇଛି ହେଲା।
ଅଲଗା ପ୍ରକାର। ଆପଣଙ୍କୁ କେମିତି ଲାଗିଛି କ'ଣ ଏଣ୍ଟ୍ରୋଟା କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି? ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବାପରେ 2:56, 3ଟା ହେଲାଣି। ସାନୁ ଖାଇଛ ନା ଖାଇନି? ଖାଇନା? ଚାଲ ତାହେଲେ ବର୍ତ୍ତମାନ ଯାଇକି ଆମେ ଟିକେ ଖିଆପିଆ କରିବା। ଖିଆପିଇ ଶେଷ କଲା ପରେ ତାପରେ ଆଗକୁ ଆହୁରି ସବୁ କ'ଣ ହବ ଦେଖିବା। ଚାଲ ମୁଁ ଲାପଟପ୍ ଅଫ୍ କରିକି ଯାଏ, ତଳେ ମା ବି ଖାଇବା ପାଇଁ ଡାକିଲେନି, ଖିଆପିଆ କରିବା ହେଲା, ବହୁତ ଲେଟ୍ ହେଇସାରିଲାଣି। ଚାଲ ହାତଟା ଧୋଇଦେବା, ପୁରା ଗୋଟେ ଓଳି ବିତିଗଲା ବୋଧେ ଏଇ ଏଣ୍ଟ୍ରୋ ତିଆରି କରିବା ଚକ୍କରରେ ହେଲା। ଚାଲ ଏଇଟା ଆମର ଦେଖ ବଢ଼ା ବଢ଼ି ହେଇକି ବସି। ଆଉ ବାବାକୁ ଆପଣ ଦେଖିନଥିଲେ ଭିଡ଼ିଓରେ, ବାବା ଟିକେ ଅନେଇଲେ, ଟିକେ ଏମିତି ହାଇ କରିଦିଅନ୍ତି, ଏଇରକମ ଦିଅ, କର କର। ଓକେ, ବାକି ଇଏ ରହିଲା ଦେଖନ୍ତୁ ଆମର କାଳିମାଉ, ସିଏ ରହିଲା ଆମର ଭାକୁନି, ଠିକ୍ ଅଛି। ଚାଲ ଖାଇବା ବଢ଼ା ହେଇଛି, ମୁଁ ବସି ପଡ଼ିଲି। ଏ ସରି, ଭାକୁନା, ଭାକୁନି କଥା ମନେ ପଡ଼ୁଛି ସତରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଭାତ, ଆଉ ଇଏ ରହିଲା ଯେଉଁ ମାରିସି ଶାଗ ଅଛି, ସିଏ ଦଣ୍ଠା କହନ୍ତି, ଆକ୍ଚୁଆଲି ମାରିସି ଖଡ଼ା କହନ୍ତି ହେଲା, ଠିକ୍ ଅଛି। ତାପରେ ଅଛି ଇଏ କୁନ୍ଦୁରି, ଇଏ ଆଳୁ ଫାଳୁ ପକେଇକି ଏଥିରେ ଟିକେ ମାଛ ପକାଇଛି, ଚଡ଼ଚଡ଼ି ହେଇଛି, ଆମର ଏପଟେ ୟାକୁ ଚଡ଼ଚଡ଼ି କହନ୍ତି। ଆଉ ଏପଟେ ଗୋଟେ ମାଛ ଫାଛ ଝୋଳ କ'ଣ ହେଇଛି ଗୋଟେ ବଡ଼ି ଟାଇପ୍ର ଝୋଳ ହେଲା।
ନାଇଁ ରେ ଛୁଆ, ମାଛ ଏଇଟା।
ହଁ, ଆଉ ସେଇ ଡେଞ୍ଜର ଜିନିଷଟା ଦେବ ନା? ନା ନା, ମୋତେ ଦିଅନି। ସେ ଜହ୍ନି ମନେକି ସବୁ ଛେଚିଛନ୍ତି ନା ଭାଜିଛନ୍ତି, ସେ ପୁରା ଡେଞ୍ଜର। ଓକେ, ମୋର ଏତିକି ଜିନିଷ ତାହେଲେ ମୁଁ ଷ୍ଟାର୍ଟ କଲି। ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ବର୍ଷା ଆସିବ ଲାଗୁଛି, ମେଘ ପୁରା ଗୁଡ଼ୁ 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 ଡାକି ଆଇଲାଣି ହେଲା। ଚାଲ ବାସ୍ ଆସିଗଲା, ଚାଲ ଗୋଳେଇଲି ନିଅ।
ଓ ସେ ଖାଉ। ମୋତେ ଖାଲି ଟିକେ ଖଣ୍ଡେ ଦବ ସେ, ଆଉ ସେ କଲା କଲା ଦେଖିକି ଦବ ଟିକେ।
ଗଲି ନା, ତୁମେ ଟିକେ ବେଶୀ ଖାଉନ। ହୁଁ
ବେଶୀ ଖାଏନି।
ବଢ଼ିଆ ଦେଖ
ଏଇଟା କାହା ପାଇଁ ରୁଟି?
ତାହେଲେ ରୁହ, ଏଇଟାରେ କଲରା ଅଛି।
ବାସ୍,
ଏଠି ଅଛି, ଦୁଇଟା ଅଛି।
ମୋତେ କଲରା ଦବ ନା?
ନା, ଆଉ ନା, ନା, ଗୋଟେ ଗୋଟେ ଖାଉଛି।
ବାସ୍, ଏଥିରେ ଯେଉଁ ବଡ଼ି ପଡ଼ିଛି, ଇଏ ଦେଖନ୍ତୁ ବଡ଼ି
ଏଇ ଯା, ମୁଁ ଖାଇସାରିଦେଲି, ପଳା।
ଟେଷ୍ଟି ଅଛି ହେଲା। ଚାଲ ଖାଇଦିଏ, ଖାଇଦିଏ କଥା ହଉଛୁ। ଆଉ ଟାଇମ୍ 3:41 ହେଇଛି ବର୍ତ୍ତମାନ। ବର୍ଷା ଦେଖନ୍ତୁ ବାହାରେ ପୁରା କେମିତି ଆସିଗଲାଣି, ପୁରା ଝିପି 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 ବର୍ଷା ଷ୍ଟାର୍ଟ ହେଇଗଲାଣି। ଚାଲ ବାହାରକୁ ଯିବା। ଏଇଠି ଆମର ଗୋରୁ ଫୋରୁ ସବୁ ବନ୍ଧା ହେଇଥିଲା ଯେଉଁ, ତାକୁ ଖୋଲିକି ଛଡ଼ା ହେଉଛି। ଏ ସବୁ ଗୁହାଳକୁ ଯାଉଛି, ଗୁହାଳ ବନ୍ଧା ହବ ହେଲା। ଦେଖ ଏଇଠି ଆମର ସବୁ ଗୋରୁମାନେ। ଚାଲ ଯାଇକି ଏଇ ଟାଇମ୍ରେ ଟିକେ ଶୋଷ କରି ପଳେଇ ଆସ, ଆଉ ଚାନ୍ସ ମିଳିବନି। ବାସ୍ ଫସି ଯାଇଛି। ବର୍ତ୍ତମାନ ଏଇଠି ବାଥରୁମ୍ ଭିତରେ ଠିଆ ହେଇଛି, ଆଉ ବାହାରକୁ ଯାଇ ହଉନି। ଦେଖନ୍ତୁ ବର୍ଷା ପୁରା ଜୋରରେ ଆରମ୍ଭ ହେଇଛି, ଜୋରରେ ଆରମ୍ଭ ହେଇଛି ହେଲା। ତ ଏଇଠି ବର୍ତ୍ତମାନ ୱେଟ୍ କରିଛି, ଦେଖିବା ବର୍ଷା ଟିକେ କମୁ ତାପରେ ଯିବା। ଆଉ ଭାଇ ବହୁତ ଟାଇମ୍ ହେଲା ବର୍ଷା ହେଲା, କିନ୍ତୁ ବେଶୀ ଜୋରରେ ହେଇନି, ଝିପି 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 ହେଲା। ଦେଖି ରାସ୍ତାର ଅବସ୍ଥା ଦେଖ କେମିତି ହେଇଛି, ପୁରା ଖତରା ହେଇଛି। ଚାଲ ଟିକେ ଆମେ ବି ଯାଇକି ରାସ୍ତା ଆଡ଼େ ବୁଲାବୁଲି କରିକି ଆସିବା, କାହିଁକିନା ଆମର ଯେଉଁ ବାଇକ୍ଟା ଅଛି ସେଇଟାକୁ ଟିକେ ଦେଖିକି ପଳେଇ ଆସିବା ହେଲା। ବାବା ତାଙ୍କୁ ଗୋଟେ କଭର ନେଇକି ଢଙ୍କା ଢଙ୍କି କରିଦେଇଥିଲେ ବା, କିନ୍ତୁ ଦେଖିଦେବା ଟିକେ ଯାଇକି, ଦେଖ କେମିତି ଖତରା ଅଛି। ମୁଁ ଚପଲ କାହିଁକି ଆଣିନି ଆପଣ ବୁଝିପାରୁଥିବେ, ଚପଲ ଆଣିଲେ କେମିତି ଖସିକି ପଡ଼ିବି ସେଇଟା ବୁଝିପାରୁଥିବେ, ଆଉ କ'ଣ କହିବି। ଦେଖ ଏଇମାନେ ସବୁ ଆଇଲେଣି। ଏଇ ମାନି ଯାଇଥିଲା ଗୋଟେ କିଆଡ଼େ, କିଆଡ଼େ ଯାଇଥିଲୁ?
ପାଣି ଆଣି।
ନେଇକି ଆଇଲୁ ନା କି? ଅହ, ଦେଲେ ଗୋଟେ ପାଣି ବୋଟଲ ପିଇଦେବା। ନା ନା, ମଜାକରେ କହୁଥିଲି, ତମକୁ ଦଇତ ହବନି। ଯାହା ହଉ, ମାନେ ଗୋଟେ କହିଲା ବେଳକୁ ଯୋଉ ଯାଚି ଦଉଛି ସେଇଟା ଭଲ ଲାଗେ ହେଲା। ହଉ ଯା ଯା, ଏନ୍ଜୟ ଏନ୍ଜୟ, ଯା ପାଣି। ଇଆଡ଼େ ପରି ଆଇଲାଣି, ବାପରେ ଲୋକ କାଦୁଅ ଖସରି ପଡୁଛି, ଇଏ ହିଲ୍ ପିନ୍ଧିକି ଡେଇଁ ଡେଇଁ ଆସୁଛି।
ତ କିସ?
ହଁ ତ ଛିପ ମେତେ ଛାଡ଼ିଦେବି, ଏକାଥରେ ଟକ୍ରେ ବାହାରିଯିବ, ଏତେ ମେତେ ଛିପ ଛାଡ଼ିଦେବି ହେଲା। ଓକେ ଚାଲ ବର୍ତ୍ତମାନ ଆମେ ଏଇ ଖତରା ରାସ୍ତାରେ ଯିବା। ବାସ୍ ବର୍ତ୍ତମାନ ନିଜ ପାଦରେ ଚାଲି ଚାଲି ଆସିଗଲି। ଇଆଡ଼କୁ ଟିକେ ଏଇ ଯେଉଁ ନାଲି ଗୁଡ଼ି ପଡ଼ିଛି ନା, ସେଥିପାଇଁ ଇଆଡ଼େ ରାସ୍ତା ଠିକ୍ଠାକ୍ ଅଛି, ଆମର ସେଇଠୁ ଆଗକୁ ପୁରା ଖତରା। ଓକେ ଏଇଠି ଦେଖନ୍ତୁ, ଏଇଠି ଭାଇର ଗାଡ଼ି ଛିଡ଼ା ହେଇଛି, ଆଉ ସେଇଠି ମୋ ବାଇକ୍ଟା ଛିଡ଼ା ହେଇଛି। ଏଇ ଯେଉଁ କଭରଟା ଏଥିରେ ଢଙ୍କା ଢଙ୍କି କରିଦେଇଛନ୍ତି। ଏଇଠି ଷ୍ଟାଣ୍ଡଟା ତାର ପୋତିଗଲାଣି, ଟିକେ ଟିକେ ଦେଖୁଛନ୍ତି ନା, ଟିକେ ଟିକେ ପୋତିଗଲାଣି। ଆଉ ତଳେ ଗୋଟେ ପଟା ଫଟା ଆଣିକି କିଛି ଭର୍ତ୍ତି କରିଦେବାକୁ ପଡ଼ିବ। ବାକି ଭ୍ୟୁ ସିରିୟସଲି ସନ୍ଧ୍ୟା ଟାଇମ୍ରେ ଜବରଦସ୍ତ ଲାଗୁଛି। ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି ଆସିକି। ମା ସେଠି ଗୋଟେ ଦେଖନ୍ତୁ ଧାନ ବିଲ ମଝିରେ ସେଠି ଷଣ୍ଢ ପଶିକି କେମିତି ଖାଉଛୁ। ଆମ ବିଲ ଗୋଟେ ସେଇ ସିଧାରେ ଅଛି, ସେଇ ସିଧାରେ। ଓକେ ଏପଟେ ଦେଖନ୍ତୁ ରୁଆ ରୁଇ ହେଇଛି, ବିଲର ଭ୍ୟୁଟା କେମିତି କ'ଣ ରହିଛି ଦେଖନ୍ତୁ, ଧାନ ଗଛ। ଏ ବର୍ଷ ତ ମୁଁ ରୁଆ ରୁଇ କରିପାରିଲିନି, କାହିଁକିନା ରୁଆ ରୁଇ ଟାଇମ୍ରେ ତ ମୁଁ ଏଠି ନଥିଲି, ଆପଣ ଜାଣିଛନ୍ତି। ମୁଁ ଯେଉଁ ଆସିଥିଲି ୟା ପୂର୍ବ ଥର ଆସିକି ଯେଉଁ ଗଲି, ସେଇ ଯେଉଁ 10-12 ଦିନ ପରେ ପୁଣି ଆଉ ତ ଆସିଲି, ସେ 10-12 ଦିନ ଭିତରେ ଇଆଡ଼େ ରୁଆ ରୁଇ ହେଇଯାଇଛି ହେଲା। ଦେଖୁଛନ୍ତି ତ କେମିତି କ'ଣ ଭ୍ୟୁ ଅଛି। ଆମ ଏପଟ ଲୋକଙ୍କର ଯେତିକି ସାଇକେଲ ବାଇକ୍ ଯାହା ବି ଅଛି ସବୁ ଏଇଠି ହିଁ ଛିଡ଼ା ହୁଏ ହେଲା। ଏଇଟା ପୁରା ଷ୍ଟାଣ୍ଡ କହିବା ପାଇଁ ଗଲେ, ଆଉ ଆଗକୁ ଯାଇପାରେନି ବର୍ଷା ଦିନ ମାନଙ୍କରେ, ଠିକ୍ ଅଛି ନା। ଗୋଡ଼ଟା ବର୍ତ୍ତମାନ ଭଲକି ଟିକେ ଧୋଇଦେବା, ବାସ୍ ହେଇଗଲା। ବର୍ତ୍ତମାନ ଚାଲ ବର୍ତ୍ତମାନ ଘରକୁ ଯିବା ହେଲା। ଘରକୁ ଯିବା ପାଇଁ କାଦୁଅ ନ ହେବ ଯେମିତି ଗୋଡ଼, ସେଥିପାଇଁ ପକା ହେଇଛି ଦେଖନ୍ତୁ ଆମର ଏମିତି ପଥର, ଇଏ ପୁରା ସେତୁବନ୍ଧ କୁହାଯାଉଛି ଯେଉଁଟାକୁ, ଠିକ୍ ଅଛି। ତ ଏଇଥିରେ ବର୍ତ୍ତମାନ ନିଜ ପାଦରେ ଚାଲି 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 ପଳେଇ ଯିବା ଘରକୁ। ମାଲୋ କି ଖସରା, ବିଶ୍ୱାସ କରନ୍ତୁ ୟା ଉପରେ କେମିତି ଖସରା ହେଇଯାଇଛି ନା। ଏଇ ଜାଗାରେ ଦେଖନ୍ତୁ ମୋ ଗୋଡ଼ ସ୍ଲିପ୍ କରିଗଲା କେମିତି, ପୁରା ଖତରା। ବର୍ଷା ପାଣି ବାଜି ବାଜିକି ଶିଉଳି ଭଳିଆ ହେଇଛି ସେ ପଥର ଉପରେ, ଦେଖିକି ଚାଲିବାକୁ ପଡ଼ିବ, ୟା ଉପରେ ବି ଆଡ଼ଜଷ୍ଟ କରିକି, ନହେଲେ କଲପଲ। ଆସିକି ବର୍ତ୍ତମାନ ଖାଲି ଲାପଟପ୍ଟା ଜଷ୍ଟ ଅନ୍ କରିଛି ଭିଡ଼ିଓ ଏଡ଼ିଟିଂ କରିବି ବୋଲି, ବାବା ତଳେ ଡାକିଲେଣି, କହିଲେ ଜାଲ ଗଡ଼ିଆରେ ପକେଇକି ମାଛ ଧରିବା ଚା ଦେଖିବା ପାଇଁ। ସନ୍ଧ୍ୟା ହେଇଗଲାଣି, ମୁଁ କହିଲି ଏବେ କାହିଁ ପକେଇବ ନା, ନାଇଁ ଚାଲ ଧରିବା। ତ ସେଥିପାଇଁ ଚାଲ ଯିବା, ଯାଇକି ଦେଖିବା ଆମ ପୋଖରୀରେ କ'ଣ ଜାଲ ପକା ହବ, କ'ଣ ମାଛ ଉଠୁଛି ଟିକେ ଦେଖିବା। ଓକେ, ଚାଲ ବର୍ତ୍ତମାନ ଫ୍ୟାନ୍ ଖାଲି ବନ୍ଦ କରିଦେବା। ଫ୍ୟାନ୍ଟା ବନ୍ଦ କରିଦେଲି, ଆଉ ଏଠି ଲାଇଟ୍ ସିଷ୍ଟମ୍ ବନ୍ଦ କରିଦେଲି, ବାସ୍ ଅନ୍ଧାର ହେଇଗଲା। ଗାମାସା ବାହାର ପଟର ଭ୍ୟୁ ଦେଖୁଛନ୍ତି ନା, ପୁରା ଅନ୍ଧାର ହେଇ ଆସିଲାଣି ହେଲା। ଏତିକି ବେଳକୁ ଯାଉଛୁ ମାଛ ଧରିବା ପାଇଁ। ଏପଟେ ମେଘ ଉଠେଇକି ଆସିଲାନି, ସେଇପଟେ ଦେଖନ୍ତୁ ପୁରା କଳା ଭଳିଆ ଦେଖାଯାଉଛି, ମେଘ ଝିପି ଝିପି ବି ପକେଇ ଚାଲିଛି ହେଲା। ଆଉ ଏଠି ଦେଖନ୍ତୁ ସଁସା ସାଉଣ୍ଡ ସିନ୍ ହେଉଥିବ। ଆକ୍ଚୁଆଲି ଆ ଭିତରେ ପାଣି ବର୍ତ୍ତମାନ ଆମର ଭର୍ତ୍ତି ହେଉଛି, ଆଉ ଏକ୍ସଟ୍ରା ଯେଉଁ ପାଣିଟା ରହୁଛି ସେଇଟା ସେଇଥିରେ ବାହାରିକି ପୋଖରୀ ପଳେଇ ଯାଉଛି ହେଲା। ଚାଲ ଏଇପଟେ ବର୍ତ୍ତମାନ ଆମେ ଚାଲି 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 ଯିବା, ଆମର ଯେ ଆରପଟ ପୋଖରୀଟା ଅଛି ସେଇଠି ବର୍ତ୍ତମାନ ମାଛ ଧରା ହବ। ଠିକ୍ ଅଛି, ଦେଖିବା କ'ଣ ମାଛ ଉଠୁଛି। ବହୁତ ଦିନ ପରେ, ବହୁତ ଦିନ ପରେ ଆମ ପୋଖରୀରେ ମାଛ ଧରା ଦେଖିବି। ଠିକ୍ ଅଛି, ଚାଲ ବାବା ମା ଅଲରେଡ଼ି ପଳେଇଗଲେଣି, ଯାଇକି ଦେଖୁଛୁ। ଆଉ ଆକ୍ଚୁଆଲି ପାଗଟା ପୁରା ଜବରଦସ୍ତ ଅଛି, କିନ୍ତୁ ମାନେ ଦିନ ବେଳେ ମାନେ ଖରା ଟାଇମ୍ରେ ଧରିଥିଲେ ମାଛ ଭଲ ଲାଗିଥାନ୍ତା। ଏବେ ସନ୍ଧ୍ୟା ଆସିଲାଣି ଯେହେତୁ ସବୁଆଡ଼େ ଅନ୍ଧାରିଆ ଦେଖାଯାଉଛି ହେଲା। ଦେଖନ୍ତୁ ଇଏ ରହିଲା ଆମ ବାରିପଟର ଭ୍ୟୁଟା, କେମିତି କ'ଣ ରାସ୍ତା ଦେଖି ଦିଅନ୍ତୁ। ଏଇଗୁଡ଼ା ସବୁ ଆମ ଗଛ ହେଇଛି, ଦେଖନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି। ଦେଖ ଏଇପଟେ ଦେଇକି ଛଚିନ୍ଦ୍ରା ଦେଖ, ଏଇ କେତେ ବଡ଼ଟା ହେଇଛି ସେଟା ଗୋଟେ, ଆଉ ଏଇଠି ଗୋଟେ ହେଇଛି, ଆଉ ସେପଟେ ହେଇଛି, ଆଉ ଏଇଠି ଗୋଟେ ହେଇଛି, ଦେଖୁଛନ୍ତି ତ କେତେ ବଢ଼ିଆ। ଚାଲ ଏଇପଟେ ଯିବା। This is our dream home, ଯେଉଁଟାକି ଆପଣ ପୂର୍ବରୁ ବହୁତ ଥର ଦେଖିଛନ୍ତି ହେଲା, ଆଉ ଏବେ ବହୁତ ଦିନ ପରେ ଦେଖିଦିଅନ୍ତୁ। ଠିକ୍ ଅଛି, ଆଉ ଇଏ ରହିଲା ଆମର ପୋଖରୀ। ହାଇ ସେଇଠି ଦେଖନ୍ତୁ ବାବା ଆଉ ସେଇଠି ମା। ଚାଲ ସେଇଠିକି ଯିବା। ଏମିତି ସନ୍ଧ୍ୟାବେଳେ ବୋଧେ ପ୍ରଥମ ଥର ଆମ ଗଡ଼ିଆରେ ଜାଲ ପକେଇ ମାଛ ଧରା ହବ ହେଲା। ଏଇଠି ଦେଖ ଜାଲ ଆଉ ବେଗ୍ ଆଣିକି ରେଡ଼ି, ମା ଏଠି ଛିଡ଼ା ହେଇପାରିଛନ୍ତି ଆଉ ବାବା ସେଇଠି ଆକ୍ଚୁଆଲି କି କରୁଛନ୍ତି ଘଟଣା। ଚାଲ ମୁଁ ଦେଖାଉଛି ଓହ୍ଲେଇକି ଯାଇକି। ଦେଖ ଏଇପଟେ ଆସିଲି, ଦେଖ ଏଇଥିରେ କି ଦାନା କି ବାବା?
ହୁଁ।
ଦାନା ଦେଖ ପକା ହେଉଛି, ମାଛ କେମିତି ପାଖକୁ ଆସିକି ଖାଉଛି, ଦେଖୁଛନ୍ତି ନା? ଇଏ ସବୁ ଛୋଟ ଛୋଟ, ଆଉ ବଡ଼ ତ ନାହିଁ ଏଇଠି ନା ବଡ଼ ଅଛି?
ତା ତଳ ତଳ ଅଛି।
ତଳ ଅଛି, ଦେଖୁଛନ୍ତି ନା କେମିତି ଖାଉଛି ଆସିକି ଦେଖନ୍ତୁ। ଏଇ କପ୍ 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 କପ୍, ଏଇ ୟାରି ଉପରେ ପକେଇବ ତ?
ହୁଁ।
ଓକେ, ୟା ଭିତରେ ନାଲିଆ ମାଛ ବି ଦେଖାଯାଉଛି, ନାଲିଆ ନାଲିଆ। ସେ ନାଲିଆ ଗୁଡ଼ା କି ମାଛ ବା?
ସେଗୁଡ଼ା ସେଇ ଇଏ
କିଏ?
କି ସବୁ ହେଲେ ଚାଇନା ପୁଣ୍ଟି।
ଚାଇନା ପୁଣ୍ଟି। ହଁ ହଁ, ଓକେ। ତ ଏଇଥିରେ ଅଛି ବର୍ତ୍ତମାନ, ଏଇଠି ଜାଲ ପକା ହବ। ତାହେଲେ ଆମେ ଉପରକୁ ପଳେଇ ଯିବା, ବାସ୍ ଏଇଠି ରହିବା। ଏପଟେ ଦେଖନ୍ତୁ ମେଘ ଉଠେଇ କେମିତି ଅନ୍ଧାରିଆ ଦେଖାଯାଉଛି, ପୁରା ଅନ୍ଧାରିଆ। ବର୍ଷା ତ ବର୍ତ୍ତମାନ ହେଉଥିଲା, ଆପଣ ଜାଣିଛନ୍ତି। ଆଉ ଚାଲ ବର୍ତ୍ତମାନ ଜାଲ ବାହାର କରାହେଲା, ପକା, ଅନ୍ଧାର ହେଇଯିବ ତା ପୂର୍ବରୁ। ବାସ୍ ବାବା ବର୍ତ୍ତମାନ ଜାଲ ପକାଇବା ପାଇଁ ପୁରା ରେଡ଼ି, ମାଛମାନେ ଖାଉଛନ୍ତି, ଏବେ ପକା ହବ। ପଡ଼ିଲା, ବାସ୍ ଏଇ ଅଛି ବଡ଼ ବଡ଼ ବାବା। ଦେଖ ସେଥିରେ ଆକ୍ଚୁଆଲି ଚୁଡ଼ା ଥିଲା, ଦେଖନ୍ତୁ ମୁଁ ମିଛ କହୁନି। ଏ ଦେଖ ୟା ଭିତରେ ଚୁଡ଼ା ଥିଲା, ମୋତେ କହିଲେ ଦାନା। ଏତେ ଟାଉଟର, ମୁହଁରେ ଟାଉଟର ମାରୁଛନ୍ତି, ଆଉ କି କରିବ, ପଛରେ ମାରୁଥିଲେ ମାରୁଥିଲେ କିଛି ଅସୁବିଧା ନାହିଁ। ଓକେ ଛାଡ଼, ବର୍ତ୍ତମାନ ଦେଖନ୍ତୁ ଜାଲ ଟଣା ଷ୍ଟାର୍ଟ ହେଇଗଲା। ମୁଁ ତଳକୁ ଯାଇନି, ତଳକୁ ଗଲେ ହିଁ ଭଲ କି ଦେଖି ହେବ। ବାସ୍ ଏଇଠୁ ଏଇଠି ଦେଖାଉଛି, ଦେଖ। ୱା ପିମ୍ପୁଡ଼ି ବାବା ଖାଇଗଲା ମୋତେ। ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୁଁ ପିମ୍ପୁଡ଼ି ଆଗ ସାଇଜ୍ କରେ। ହଁ ଏବେ ଦିଅ ଚାଲ। ଦେଖ ଜାଲ ବର୍ତ୍ତମାନ ଟଣା ହେଉଛି, ମାଛ ଏବେ ଦେଖନ୍ତୁ। ଏଇଠି ଦେଖ ମାଛ
ମାଛ ତଳକୁ ଅଛି।
ତଳକୁ ଅଛି। ଏଇଠି କେରାଣ୍ଡି, କେରାଣ୍ଡି ମାଛ ଦେଖ, ବଡ଼ ମାଛ କିଏ ଅଛି ଏଇଟା ଦେଖିବାର ଅଛି ହେଲା। ଦେଖ ୱାଓ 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 ୱାଓ, ଦେଖ ଦେଖ ଦେଖ, ଟିକେ ଦେଖିବା ପହଣା ମାଛ ଦେଖନ୍ତୁ। ଇଏ ସବୁ ରୋହି, ଆଉ ଏଇଟା ହେଉଛି ସେ ଚାଇନା କରାଣ୍ଡି, ଯୋଉଟାକି ନାଲିଆ ଦେଖାଯାଉଥିଲା ମୁଁ ଯୋଉ କହୁଥିଲି ସେଇଟା। ଏଇଟା ଅଲଗା ମାଛ ଗୋଟେ କିଛି, ଆଞ୍ଜି, ଆଞ୍ଜି ଆମର ଏପଟେ ୟାକୁ ଆଞ୍ଜି କହନ୍ତି, ଅଲଗା ଅଲଗା ଜାଗାରେ ତାକୁ ମେଞ୍ଜିଆ ବି କହନ୍ତି ହେଲା।
ଆଞ୍ଜିଟା।
ତ ସେଇଟା ଏ ହେ ପାଣି ପଡ଼େଇଛି ଲେନ୍ସର, ଟିକେ ଖାଲି ଦେଖାଉଛି ରୁହ। ଦେଖ ଦେଖ ଆଞ୍ଜି ଦେଖ, ପୁରା ବଢ଼ିଆ ହେଇଛି। ଇଏ ଆକ୍ଚୁଆଲି ଏଇଟା ସିନା ଦେଖାଯାଉଛି ଛୋଟିଆ, ଏବେ ଗଲା ଗଲା ପଳେଇ ଗଲା। ଏ ଦେଖାଯାଉଛି ଛୋଟିଆ, ଏଗୁଡ଼ା ଗୋଟେ ଗୋଟେ ବହୁତ ବଡ଼ ବଡ଼ ହବ, ବହୁତ ବଡ଼ ବୋଲି ଗୋଟେ ଗୋଟେ 4-5 କିଲୋ ଲେଖା ବି ଓଜନ ହବ। 4-5 କିଲୋ ବା ହବନି?
ନାଇଁ, ଏତେ ହବନି, କିଲୋ 1.5 2 କିଲୋ।
ହଁ ସେ ମୁଁ ଟିକେ ବଢ଼େଇକି କହିଦେନି ଆଉ, ଠିକ୍ ଅଛି, ସେଇ କିଲୋ 1.5 କିଲୋ ହବ ଆଉ ଗଲା। ହଁ ସେ ଯାଉ। ଦେଖ ଏଇ ମାଛ, ବାସ୍ ଏଇଠି ଗୋଟେ ଅଛି, ଦେଖ ୱାଉ ବାଲା ମାଛ ସବୁ, ୱାଉ ବାଲା ନା। ବାସ୍ ଦେଖ ବର୍ତ୍ତମାନ ମାଛ କେମିତି କଢ଼ା ହେଉଛି, ଖାଲି ଦେଖନ୍ତୁ କି କି ମାଛ ଅଛି। ଏଇଟା ଗୋଟେ ବଡ଼ ରୋହିଟା ଅଛି ହେଲା, ସେ ରୋହିଟା ଦେଖିବା। ଏଇଟା ଗୋଟେ ଅଲଗା କି ମାଛ ବାବା? ଏଇଟା କି ମାଛ କି?
ଏଇଟା
ନା ନା ରୋହି ନୁହେଁ, ଏଇଟା କଥା କହୁଛି।
ସେଇ
ଜାପାନୀ କୁ।
ଓ ଇଏ ଜାପାନୀ ଏଇ ଖାଇଦେବ ୟାକୁ?
ତାକୁ ପୁରା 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 ଗୋଡ଼େଇ ଛାଡ଼ିନି। ରଖିବୁନି, ଦବୁନି ଏଇଟା।
ଏଇ ଦେଖ ରୋହିଟା ଦେଖ, ୱା ୱା ୱା, ପୁରା ବଡ଼ଟେ ହେଇଛି, ଦେଖୁଛନ୍ତି ତ?
ନହେଲେ
ଦେଖୁଛନ୍ତି ନା, ପୁରା ଜବରଦସ୍ତ ହେଇଛି ହେଲା। ଏଇଟା ଛାଡ଼ିଦେନି, ଏଇ ରୋହିଟା ଛାଡ଼ିଦେଲି, ଗଲା ଯା। ବାସ୍ ମୁଁ ଖାଇବିନି, ତୁମର ଯାହା ଖାଇବ ନବ।
ଖାବୁନି ତ
ନା ମୋତେ ମାଛ ଖାଇବା ପାଇଁ ଇଚ୍ଛା ନାହିଁ। ଇଏ ଦେଖ ବାସ୍ ଦେଖୁଛନ୍ତି ନା କେତେ ଦିନ ପରେ ଗୋଟେ ମାଛ ଧରା ହେଲା।
ଗୋଟେ ପିସ୍ ତ ଖାଇବୁ।
ୟାଠୁ ବଡ଼ ଆଉ ନାହିଁ ବୋଧେ ମାମା? ନା ଏଇଗୁଡ଼ା ସବୁଠୁ ବଡ଼।
ଅଛି, ପଡ଼ି ନାହିଁ।
ସେ ୟା ପୂର୍ବ ଥର ଆମେ ଧରିଥିଲେ, ଆପଣ ଦେଖିଥିବେ ଗୋଟେ ସିଲଭର କପ୍ ଏଡ଼ିକି ବଡ଼ ଉଠୁଥିଲା, ଏଡ଼ିକି ବଡ଼ ଗୋଟେ ସିଲଭର କପ୍, ସେ ସେଇଭଳିଆ ଅଛି ହେଲା।
ସିଲଭର କପ୍ଟା ପସନ୍ଦ ବୋଧେ।
ହଁ ଏଇଠି କଉ ଅଛି ଦେଖ, ଆମ ଦେଶୀ କଉ, ଟିକେ ଦେଖେଇଦିଏ। ଦେଖ ଦେଖ ଦେଖ, ଏଇଥିରେ ଛାଡ଼ିବ ତ?
ତା ଗୋଡ଼ରେ ଛାଡ଼ିଦେ। ହୁଁ।
ହଁ ଯା। ବାସ୍ ଏଇଠି ଗୋଟେ
ସେଟା
ମୁଁ ଦେଖା ପୁରା କମିଛି।
ଛୋଟ ଛୋଟ ପହଣା।
ହଁ, ଏଇଟା ଇଏଟା ସେଇଟା।
ହଁ ଚାଲ ମାଛ ବର୍ତ୍ତମାନ ଧରା ଧରି ସରିଲା, ପୁରା ଅନ୍ଧାର ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଠି ମା ଆସୁଛନ୍ତି, ବାବା ସେଠି ପଛରେ ଆସୁଛନ୍ତି। ଚାଲ ଘରକୁ ପଳେଇଯିବା। ମୋ ହାତ ପୁରା ଆଇଁଷି ଆଇଁଷି, ଏଗୁଡ଼ାରେ ସାପ ଫାପ ଥିବ ଦେଖିକି ଯିବ ହେଲା।
ହଁ, ସେଇଟାରେ ତ ବାସ୍
ଏ ପୁରା ହଁ ପରା, ଏ ପୁରା ଖତରନାକ ଜଙ୍ଗଲ ଏରିଆ। ସବୁଆଡ଼େ ଦେଖୁଛନ୍ତି ନା, ପୁରା ଜଙ୍ଗଲ ଜଙ୍ଗଲ, ସାପ ଫାପ ସବୁଆଡ଼େ ବୁଲୁଥିବ। ନାଗିନ କେତେବେଳେ ନାଗିନ ଡ୍ୟାନ୍ସ କରେଇଦେବ, ଜାଣିପାରିବନି। ଠିକ୍ ଅଛି, ତାହେଲେ ଯାଇକି ଟିକେ ହାତ ଫାତ ଭଲକି ଧୁଆ ଧୁଇ କରି, ଗୋଡ଼ ହାତ ଧୁଆ ଧୁଇ କରିକି ଯାଇକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିବି। ଟାଇମ୍ ଆସିକି 6ଟା ପାଖାପାଖି ହେଲାଣି। ମୁଁ ତଳକୁ ଦେଖିକି ଯାଇ, ନହେଲେ କଲ୍ ପଲେଇଯିବି କେତେବେଳେ। ଏଇଠି ଦେଖ, ଗୋଟେ କଙ୍କଡ଼ା ବୁଲୁଛି। ହେଇ କଙ୍କଡ଼ା, ଏଇ କଙ୍କଡ଼ା ପଳେଇଲା ଦୌଡ଼ିକି ହେଲା। ୟାକୁ ଆମର ଏପଟେ ଗୁହିଆ କଙ୍କଡ଼ା କୁହନ୍ତି ହେଲା। ଆକୁ ଆମର ଖିଆ ଯାଏନି।